Good morning, my dear students. ପୁଣି ଥରେ ଆପଣ ସମସ୍ତଙ୍କୁ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ପଲିଟିକାଲ ସାଇନ୍ସ ଅନର୍ସ କୋର୍ ଭି ବା କମ୍ପାରେଟିଭ୍ ପଲିଟିକ୍ସର ୟୁନିଟ୍ 2 ଆଲୋଚନା କରିବା ଏହି ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଆଗେଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର ପେନ୍ ଆଣ୍ଡ ନୋଟ୍ସବୁକ୍ ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜିର ଏହି କ୍ଲାସ୍ରେ ଜଏନ୍ କରିନିଅନ୍ତୁ। ଡିୟର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଅନର୍ସ କୋର୍ ଭିର ୟୁନିଟ୍ 2, ଯାହାକି ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଆଧୁନିକ ସରକାରର ଐତିହାସିକ ପ୍ରସଙ୍ଗ, ଯାହାକୁ ଆମେ ଇଂରାଜୀରେ କହିପାରିବା Historical Context of Modern Government। ଆମେ ଆଲୋଚନା କରିବା ଆଜି ଫାର୍ଷ୍ଟ ପୁଞ୍ଜିବାଦର ସଂଜ୍ଞା ବିଷୟରେ, ଡେଫିନେସନ୍ ଅଫ୍ କ୍ୟାପିଟାଲିଜମ୍। ପୁଞ୍ଜିବାଦ ଏକ ସାମାଜିକ ବ୍ୟବସ୍ଥା, ଯାହା ବ୍ୟକ୍ତିର ଅଧିକାର ଉପରେ ପର୍ଯ୍ୟବସିତ। ପୁଞ୍ଜିବାଦ ହେଉଛି ଏକ ସାମାଜିକ ବ୍ୟବସ୍ଥା, ଯାହା ସାଧାରଣତଃ ବ୍ୟକ୍ତିର ଅଧିକାର ଉପରେ ପର୍ଯ୍ୟବସିତ ହୋଇଥାଏ। ଏହା ବ୍ୟକ୍ତିବାଦୀ ବା ଲେସେଜ ଫେୟାର ସ୍ୱାଧୀନତାକୁ ସୁନିଶ୍ଚିତ କରୁଥିବା ଏକ ରାଜନୈତିକ ବ୍ୟବସ୍ଥା ଅଟେ। ଅର୍ଥନୈତିକ ବ୍ୟବସ୍ଥାର ସ୍ୱରୂପ ନିରୂପଣ କରିବାକୁ ଯାଇ ଏହା ମୁକ୍ତ ବଜାର ଉପରେ ଦୃଷ୍ଟି ନିବଦ୍ଧ କରିଥାଏ। ପୁଞ୍ଜିବାଦ ସାଧାରଣତଃ ଯେ ଅର୍ଥନୈତିକ ବ୍ୟବସ୍ଥା ଅଛି, ତା'ର ସ୍ୱରୂପ ନିରୂପଣ କରିବା ପାଇଁ କ'ଣ କରିଥାଏ? ଏକ ମୁକ୍ତ ବଜାର ଉପରେ ଦୃଷ୍ଟିବଦ୍ଧ କରିଥାଏ। ସମାଜ ଶାସ୍ତ୍ରବିତମାନଙ୍କ ମଧ୍ୟରେ ପୁଞ୍ଜିବାଦ ଏକ ସାମାଜିକ ବ୍ୟବସ୍ଥା, ଯାହା ବଜାର କେନ୍ଦ୍ରିକ ସାମାଜିକ ସଂଗଠନ ଓ ସମ୍ପର୍କ ଉପରେ ଆଧାରିତ ଅଟେ। ଯେ ସମାଜ ଶାସ୍ତ୍ରବିତମାନେ ଅଛନ୍ତି, ତାଙ୍କ ମତରେ ପୁଞ୍ଜିବାଦ ହେଉଛି ଏକ ସାମାଜିକ ବ୍ୟବସ୍ଥା, ଯାହା ଏକ ବଜାର କେନ୍ଦ୍ରିକ ସାମାଜିକ ସଂଗଠନ ଓ ସମ୍ପର୍କ ଉପରେ ଆଧାରିତ ହୋଇଥାଏ। କାର୍ଲ ମାର୍କ୍ସଙ୍କ ମତରେ ପୁଞ୍ଜିବାଦ ଶାସକ ବୁର୍ଜୁଆ ଶ୍ରେଣୀର ଆଦର୍ଶବାଦ ଅଟେ। କାର୍ଲ ମାର୍କ୍ସଙ୍କ ମତରେ କ'ଣ ଯେ ପୁଞ୍ଜିବାଦ ହେଉଛି ଏକ ଶାସକ ବୁର୍ଜୁଆ ଶ୍ରେଣୀର ଆଦର୍ଶ ଉପରେ ଆଧାରିତ ହୋଇଥିବା ଏକ ବାଦ ଅଟେ। ସେହିପରି ୱେବରଙ୍କ ମତରେ ପୁଞ୍ଜିବାଦ ଏକ ଯୁକ୍ତିସିଦ୍ଧ ଓ ଶୃଙ୍ଖଳିତ ଦୃଷ୍ଟିଭଙ୍ଗୀକୁ ପ୍ରକାଶ କରିଥାଏ, ଯାହା ଲାଭ ହାସଲ ଲକ୍ଷ୍ୟରେ ଉପଯୋଗ ହୋଇଥାଏ। ଠିକ୍ ସେହିଭଳି ଯେତେ ବି ଆପଣଙ୍କର ରହିଛନ୍ତି ଉଦାରବାଦୀ ଅର୍ଥନୀତିଜ୍ଞ ମାନେ, ତାଙ୍କ ମତରେ ପୁଞ୍ଜିବାଦ ହେଉଛି ଏକ ଅର୍ଥନୈତିକ କିମ୍ବା ସାମାଜିକ ବ୍ୟବସ୍ଥା, ଯେଉଁଥିରେ କି ଉତ୍ପାଦନର ସମସ୍ତ ମାଧ୍ୟମ ବ୍ୟକ୍ତିଗତ ମାଲିକାନାଭୁକ୍ତ ହୋଇଥାଏ ଏବଂ ବଜାର ଚାହିଦା ତତ୍ତ୍ୱ ଅନୁଯାୟୀ ଏହାର ଆବଣ୍ଟନ ହୋଇଥାଏ। ପୁଞ୍ଜିବାଦ ଉପରେ ଉଦାରବାଦୀ ଅର୍ଥନୀତିଜ୍ଞମାନେ ମତ ଦେବାକୁ ଯାଇ କହିଛନ୍ତି ଯେ ପୁଞ୍ଜିବାଦ ହେଉଛି ଏକ ଅର୍ଥନୈତିକ କିମ୍ବା ସାମାଜିକ ବ୍ୟବସ୍ଥା, ଯେଉଁଥିରେ ସାଧାରଣତଃ ଉତ୍ପାଦନର ସମସ୍ତ ମାଧ୍ୟମ ବ୍ୟକ୍ତିଗତ ମାଲିକାନାଭୁକ୍ତ ହୋଇଥାଏ ଏବଂ ଯେଉଁ ବଜାର ଅଛି, ସେ ବଜାରର ଚାହିଦା ତତ୍ତ୍ୱ ଅନୁଯାୟୀ ଏହାର ଆବଣ୍ଟନ ମଧ୍ୟ ହୋଇଥାଏ। ଏ ଥିଲା ପୁଞ୍ଜିବାଦର ଡେଫିନେସନ୍ ବା ସଂଜ୍ଞା, କ୍ୟାପିଟାଲିଜମର ଡେଫିନେସନ୍। ବର୍ତ୍ତମାନ ଆମେ ଆଲୋଚନା କରିବା ତା'ର ଫିଚର୍ସ ଗୁଡ଼ାକ, ଫିଚର୍ ଅଫ୍ କ୍ୟାପିଟାଲିଜମ୍ ବା ବୈଶିଷ୍ଟ୍ୟ। ଲାଭ ନିମନ୍ତେ ଅର୍ଥର ବିନିଯୋଗ ଫାର୍ଷ୍ଟ ପଏଣ୍ଟ ହେଉଛି, ତା'ର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ କ୍ୟାପିଟାଲିଜମର ଫାର୍ଷ୍ଟ ପଏଣ୍ଟ ହେଉଛି ଲାଭ ନିମନ୍ତେ ଅର୍ଥର ବିନିଯୋଗ। ବିଭିନ୍ନ ପ୍ରତିଷ୍ଠାନ ଓ କୌଶଳ ଦ୍ୱାରା ଯେକୌଣସି ପ୍ରକାର ସମ୍ପତ୍ତିକୁ ପୁଞ୍ଜିରେ ପରିବର୍ତ୍ତିତ କରାଯାଇଥାଏ। ପୁଞ୍ଜିବାଦର ଅନ୍ୟ ଏକ ବୈଶିଷ୍ଟ୍ୟ ମଧ୍ୟରେ ବିଭିନ୍ନ ପ୍ରତିଷ୍ଠାନ ଓ କୌଶଳ ଦ୍ୱାରା ଯେକୌଣସି ପ୍ରକାର ସମ୍ପତ୍ତିକୁ ପୁଞ୍ଜିରେ ପରିବର୍ତ୍ତିତ କରାଯାଇଥାଏ। ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି, ପୁଞ୍ଜିବାଦର କାର୍ଯ୍ୟକାରିତାରେ ମଜୁରୀ ଭିତ୍ତିକ ଶ୍ରମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୁଞ୍ଜିବାଦର ଯେଉଁ ବୈଶିଷ୍ଟ୍ୟତା ମଧ୍ୟରେ ମଜୁରୀ ଭିତ୍ତିକ ଶ୍ରମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତା'ର ଅନ୍ୟତମ ବୈଶିଷ୍ଟ୍ୟ, ବଜାର ମନୁଷ୍ୟ ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବଜାର ଯେଉଁ ଅଛି, ତାହା ମନୁଷ୍ୟ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଇଏ ହେଉଛି କ୍ୟାପିଟାଲିଜମର ଅନ୍ୟ ଏକ ବୈଶିଷ୍ଟ୍ୟ। ବ୍ୟକ୍ତିଗତ ସମ୍ପତ୍ତି ଭିତ୍ତିକ ପ୍ରତିଷ୍ଠାନ ଅପରିବର୍ତ୍ତିତ ରହିଥାଏ।
ଠିକ୍ ସେଇଭଳି ଅର୍ଥନୈତିକ ସ୍ୱାଧୀନତା, ରାଜିନାମା ଭିତ୍ତିକ ସ୍ୱାଧୀନତା ଏବଂ ପସନ୍ଦ ଭିତ୍ତିକ ସ୍ୱାଧୀନତା, ଶିଳ୍ପଭିତ୍ତିକ ସ୍ୱାଧୀନତା ଏବଂ ବ୍ୟକ୍ତିଗତ ସମ୍ପତ୍ତିର ବ୍ୟବହାର ଭିତ୍ତିକ ସ୍ୱାଧୀନତା ଇତ୍ୟାଦିକୁ ବୁଝାଇଥାଏ। ଏସବୁ ହେଉଛି ପୁଞ୍ଜିବାଦର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟତା, ଯାହା ଉପରେ ପୁଞ୍ଜିବାଦ ଗୁରୁତ୍ୱ ଦେଇଥାଏ। ତାର ନେକ୍ସଟ ପଏଣ୍ଟ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେଉଛି ପୁଞ୍ଜିବାଦରେ ଦକ୍ଷତାର ଚାବିକାଠି। ଏବଂ ଶେଷ ପଏଣ୍ଟ ବା ଶେଷ ବୈଶିଷ୍ଟ୍ୟତା ହେଉଛି, ପୁଞ୍ଜିବାଦର ଅର୍ଥନୈତିକ କ୍ଷେତ୍ରରେ ସରକାରଙ୍କର ଭୂମିକା ସୀମିତ ରହିଥାଏ। ଏ ଥିଲା ଫିଚର ଅଫ୍ କ୍ୟାପିଟାଲିଜମ୍। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଭଲ ଭାବରେ ବୁଝିପାରୁଥିବେ ଏବଂ ନୋଟ୍ ମଧ୍ୟ କରୁଥିବେ। ବର୍ତ୍ତମାନ ଦେଖିବା ଡେଭଲପମେଣ୍ଟ ଅଫ୍ କ୍ୟାପିଟାଲିଜମ୍, ପୁଞ୍ଜିବାଦର ବିକାଶ ବିଷୟରେ ଆଲୋଚନା କରିବା। ତାର ଫାର୍ଷ୍ଟ ପଏଣ୍ଟ ହେଉଛି ବାଣିଜ୍ୟିକ ପୁଞ୍ଜିବାଦ। ୟୁରୋପରେ ଷୋଡ଼ଶ ଶତାବ୍ଦୀ ବେଳକୁ ବାଣିଜ୍ୟିକ ପୁଞ୍ଜିବାଦର ପ୍ରସାର ଆରମ୍ଭ ହୋଇଥିଲା। ବ୍ୟବସାୟୀମାନେ କମ୍ ଦରରେ ଦ୍ରବ୍ୟ କ୍ରୟ କରି ଅଧିକ ଦରରେ ବିକ୍ରୟ କରି ଲାଭ ଆଶାରେ ଅର୍ଥ ଓ ଶ୍ରମର ବିନିଯୋଗ କରିଥାନ୍ତି। ଯେଉଁ ଆପଣଙ୍କର ରହିଛି ଡେଭଲପମେଣ୍ଟ ଅଫ୍ କ୍ୟାପିଟାଲିଜମ୍ ବା ପୁଞ୍ଜିବାଦର ବିକାଶରେ, ସାଧାରଣତଃ ଏହା ଷୋଡ଼ଶ ଶତାବ୍ଦୀ ବେଳକୁ ହିଁ ୟୁରୋପ ମହାଦେଶରେ ବାଣିଜ୍ୟିକ ପୁଞ୍ଜିବାଦର ପ୍ରସାର ଆରମ୍ଭ ହୋଇଯାଇଥିଲା। ଏଥିରେ ବ୍ୟବସାୟୀମାନେ କ'ଣ କରୁଥିଲେ ନା, ଦ୍ରବ୍ୟଗୁଡ଼ିକୁ କମ୍ ଦାମରେ କିଣି ସେମାନେ ଅଧିକା ଦରରେ ବିକ୍ରି କରି ଲାଭ କରିବା ଆଶାରେ ସେମାନେ ସାଧାରଣତଃ ଅର୍ଥ ଏବଂ ଶ୍ରମ ବିନିଯୋଗ କରୁଥିଲେ। ତାପରେ ଆସିଲା ଆପଣଙ୍କର ସାମନ୍ତବାଦର ଅବକ୍ଷୟ। ଏହାର ଅବକ୍ଷୟ ପାଇଁ ବିଭିନ୍ନ କାରଣମାନ ଦାୟୀ। ସେଗୁଡ଼ିକ ମଧ୍ୟରୁ କାଳମୃତ୍ୟୁ, ପ୍ଲେଗ୍ ରୋଗରେ ଅସଂଖ୍ୟ ଲୋକଙ୍କର ମୃତ୍ୟୁ ହେଉଛି ଏହାର ମୁଖ୍ୟ କାରଣ। ଫଳରେ ଶ୍ରମଶକ୍ତିର ପରିମାଣ ହ୍ରାସ ପାଇଥିଲା ଓ ଶ୍ରମ ଏକ ମୂଲ୍ୟବାନ ଦ୍ରବ୍ୟ ବୋଲି ବିଚାର୍ଯ୍ୟ ହେଲା। ସେକେଣ୍ଡ କାରଣ ହେଉଛି ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସଂଗଠିତ 100 ବର୍ଷୀୟ ଯୁଦ୍ଧ ସାମନ୍ତମାନଙ୍କୁ ଦୁର୍ବଳ କରି ରାଜାମାନଙ୍କର କ୍ଷମତା ବୃଦ୍ଧି କରିବା ଫଳରେ ସମ୍ରାଟଙ୍କ ପୃଷ୍ଠପୋଷକତାରେ ସେନାବାହିନୀ ପାଇଁ ଅର୍ଥ ଯୋଗାଉଥିବା ଏକ ମଧ୍ୟମବର୍ଗ ବ୍ୟବସାୟୀ ଗୋଷ୍ଠୀ ରୂପରେ ନିଜର ସ୍ଥିତିକୁ ବଳିଷ୍ଠ କରିବା ସଙ୍ଗେ ସଙ୍ଗେ ପ୍ରଭାବକୁ ଶାଣିତ କରିଥିଲା। ଏ ଥିଲା ସାମନ୍ତବାଦର ଅବକ୍ଷୟ ହେବାର ଆଉ ଗୋଟିଏ ମୁଖ୍ୟ କାରଣ। ଆଉ ତୃତୀୟ କାରଣଟି ହେଉଛି ସହରାଞ୍ଚଳର ବିକାଶ ଓ ସଂଖ୍ୟା ବୃଦ୍ଧି କାରଣରୁ ଗ୍ରାମାଞ୍ଚଳର ଭୂମିଦାସମାନେ ସହରକୁ ଚାଲି ଆସିବା ଫଳରେ ଇଂଲଣ୍ଡରେ ସାମନ୍ତବାଦୀ ପରମ୍ପରା ପ୍ରଭାବ ହ୍ରାସ ପାଇଥିଲା। ଏ ଥିଲା ସାମନ୍ତବାଦର ଅବକ୍ଷୟ ହେବାର କେତେ ଗୁଡ଼ିଏ କାରଣମାନ। ବର୍ତ୍ତମାନ ଆଲୋଚନା କରିବା ପୁଞ୍ଜିବାଦ ଓ ଜାତି ରାଷ୍ଟ୍ର ତତ୍ତ୍ୱର ବିକାଶ। ବୁର୍ଜୁଆ ଶ୍ରେଣୀର ଗାଣିତିକ କାରବାର କ୍ଷେତ୍ରରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ ଗୁଡ଼ିକର ପ୍ରତିରୋଧ ପାଇଁ ଏକ କ୍ଷମତାଶୀଳ କେନ୍ଦ୍ରୀୟ ରାଷ୍ଟ୍ରୀୟ ବ୍ୟବସ୍ଥାର ବିକାଶ ହୋଇଥିଲା। ଏହି ରାଷ୍ଟ୍ର ଏକ ଶିଳ୍ପଭିତ୍ତିକ ମଜୁରୀ ବଜାରରେ ପ୍ରବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥିଲା। ପୁଞ୍ଜିବାଦ ଓ ଜାତି ରାଷ୍ଟ୍ରତତ୍ତ୍ୱର ବିକାଶ। ସାଧାରଣତଃ ଦେଖିବାକୁ ଗଲେ ବୁର୍ଜୁଆ ଶ୍ରେଣୀର ଯେଉଁ ଗାଣିତିକ କାରବାର କ୍ଷେତ୍ରରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ ଗୁଡ଼ିକର ପ୍ରତିରୋଧ ପାଇଁ ଏକ କ୍ଷମତାଶାଳୀ କେନ୍ଦ୍ରୀୟ ରାଷ୍ଟ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ରାଷ୍ଟ୍ର ଏକ ଶିଳ୍ପଭିତ୍ତିକ ମଜୁରୀ ବଜାରରେ ପ୍ରବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥିଲା। ତାପରେ ଆସିଲା ଆପଣଙ୍କର ଶିଳ୍ପ ବିପ୍ଳବର ପ୍ରଭାବ। ଶିଳ୍ପ ବିପ୍ଳବ ଫଳରେ ନୂତନ ଜ୍ଞାନକୌଶଳର ବିକାଶ ହେଲା, ଶ୍ରମଶକ୍ତିର ବିକ୍ରୟ ଶକ୍ତି ବୃଦ୍ଧି ହେଲା, ଯୋଗାଯୋଗର ଉନ୍ନତି ହେଲା, ପୁଞ୍ଜି ବିନିଯୋଗ ପାଇଁ ନୂତନ ବ୍ୟାପକ ଲାଭପ୍ରଦ କ୍ଷେତ୍ର ସୃଷ୍ଟି ହେଲା, ବଜାର ସଂସ୍କୃତିର ବିକାଶ ସମ୍ଭବ ହେଲା। ଶିଳ୍ପ ବିପ୍ଳବ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଲା। ଶିଳ୍ପ ବିପ୍ଳବର ପ୍ରଭାବ ଦ୍ୱାରା କ'ଣ ହେଇଛି ନା, ନୂତନ ଜ୍ଞାନକୌଶଳର ବିକାଶ ହେବା ସହିତ ଶ୍ରମ ଶକ୍ତିର ବିକ୍ରୟ ଶକ୍ତି ବୃଦ୍ଧି ପାଇଥିଲା। ଏପରିକି ଯୋଗାଯୋଗର ଉନ୍ନତି ହେଲା ଏବଂ ପୁଞ୍ଜି ବିନିଯୋଗ ପାଇଁ ନୂତନ ବ୍ୟାପକ ଲାଭପ୍ରଦ କ୍ଷେତ୍ର ମଧ୍ୟ ସୃଷ୍ଟି ହେଲା।
ବଜାର ସଂସ୍କୃତିର ବିକାଶ ସମ୍ଭବ ହୋଇପାରିଲା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା ଶିଳ୍ପ ବିପ୍ଳବର ପ୍ରଭାବ। ତାପରେ ଦେଖିବା, ଏପରିକି ଉପନିବେଶବାଦର ବିକାଶ ମଧ୍ୟ ହେଇଥିଲା। ଜେମ୍ସ ଫଲଗର ପୁଞ୍ଜିବାଦର ଯାତ୍ରାକୁ ତିନି ଗୋଟି ପର୍ଯ୍ୟାୟଭୁକ୍ତ କରିଛନ୍ତି। ସେଥିମଧ୍ୟରୁ ବିଶୃଙ୍ଖଳାବାଦୀ ପୁଞ୍ଜିବାଦ। ଏହି ପର୍ଯ୍ୟାୟରେ ମୁଖ୍ୟ କାର୍ଯ୍ୟ ଥିଲା ବାଣିଜ୍ୟିକ କାରବାର କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବା ଓ ଜନକଲ୍ୟାଣକାରୀ କାର୍ଯ୍ୟ ଉପରେ ଆଦ୍ୟ ଗୁରୁତ୍ୱ ନଦେବା। ତାପରେ ଦେଖିବା ବ୍ୟବସ୍ଥିତ ଓ ସୁପରିଚାଳିତ ପୁଞ୍ଜିବାଦ। ଏହି ପର୍ଯ୍ୟାୟରେ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକର ଆକାର ବୃଦ୍ଧି ହେଲା ଓ ପରିଚାଳକମାନଙ୍କର ଭୂମିକା ବୃଦ୍ଧି ପାଇଲା। ଦେଖନ୍ତୁ, ବ୍ୟବସ୍ଥିତ ଓ ସୁପରିଚାଳିତ ଯେଉଁ ପୁଞ୍ଜିବାଦ ଅଛି, ଏହି ପର୍ଯ୍ୟାୟରେ ସାଧାରଣତଃ ଯେଉଁ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସେମାନଙ୍କର ଆକାର ବୃଦ୍ଧି ହେଲା ଓ ତାର ଯେଉଁ ପରିଚାଳକମାନେ ରହିଥିଲେ, ସେମାନଙ୍କର ଭୂମିକାକୁ ଅତ୍ୟଧିକ ଗୁରୁତ୍ୱ ଦିଆଗଲା। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଲା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇଥିଲା, କିନ୍ତୁ ସରକାରଙ୍କ ହସ୍ତକ୍ଷେପ ବଳରେ ଅର୍ଥନୀତିରେ ଅଚଳାବସ୍ଥା ଦେଖା ଦେଇଥିଲା। ଏ ଥିଲା ଆପଣଙ୍କର ବ୍ୟବସ୍ଥିତ ଓ ସୁପରିଚାଳିତ ପୁଞ୍ଜିବାଦ। ବର୍ତ୍ତମାନ ଦେଖିବା ପୁନଃ ବଜାରକୃତ ପୁଞ୍ଜିବାଦ। 1970 ଦଶକରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରର ଗୁରୁତ୍ୱର ପୁନଃ ବ୍ୟାଖ୍ୟା ହେଲା ଓ ମୁକ୍ତ ବଜାର ନୀତିର ନବ୍ୟ ଉଦାରବାଦୀ ପରିବେଶରେ ସଫଳ ବିନ୍ୟାସ ଘଟିଲା। ଦେଖନ୍ତୁ, ପୁନଃ ବଜାରକୃତ ପୁଞ୍ଜିବାଦ ସାଧାରଣତଃ 1970 ଦଶକର ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରର ଗୁରୁତ୍ୱରୁ ପୁନଃ ତା'ର ବ୍ୟାଖ୍ୟା ହେଲା ଏବଂ ମୁକ୍ତ ବଜାର ନୀତିର ନବ୍ୟ ଉଦାରବାଦୀ ପରିବେଶର ସଫଳ ବିନ୍ୟାସ ମଧ୍ୟ ଘଟିଥିଲା। ଏହା କେବଳ ଅନ୍ତଃଦେଶୀୟ କାର୍ଯ୍ୟକଳାପ ଗୁଡ଼ିକର ସୀମିତ ନୁହେଁ, ଏଥିସହିତ ଅନ୍ୟ ବେସରକାରୀ ସଂସ୍ଥା ଆଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହେଲ୍ଙ୍କ ମତରେ ଜଗତୀକରଣକୁ ତିନି ପ୍ରକାରରେ ବିଶ୍ଳେଷଣ କରାଯାଇଛି। ସେଗୁଡ଼ିକ ହେଉଛି, କେତେକ ଉଚ୍ଚସ୍ତରୀୟ ଜଗତୀକରଣବାଦୀ ଅଛନ୍ତି, ଯେଉଁମାନେ ଜଗତୀକରଣକୁ ମାନବର ଉତ୍କର୍ଷ ଘଟଣା ଭାବରେ ବର୍ଣ୍ଣନା କରିଥାନ୍ତି, ଯାହାକି ଏକ ସୁସଂଯତ ବଜାର ଏବଂ ସମାଜ ଆଡ଼କୁ ଅଗ୍ରସର ହୋଇଥାଏ। ଯେଉଁ ହେଲ୍ଡ ଅଛନ୍ତି, ତାଙ୍କ ମତରେ ଜଗତୀକରଣକୁ ସେ ତିନି ଭାଗରେ ବା ତିନି ପ୍ରକାର ଭାବରେ ବିଶ୍ଳେଷଣ କରିଛନ୍ତି। ପ୍ରଥମତଃ ସେ କହିଛନ୍ତି ଯେ କେତେକ ଉଚ୍ଚସ୍ତରୀୟ ଜଗତୀକରଣବାଦୀ ଅଛନ୍ତି, ଯେଉଁମାନେ ଜଗତୀକରଣକୁ ମାନବର ଉତ୍କର୍ଷ ଘଟଣା ଭାବରେ ବର୍ଣ୍ଣନା କରିଥାନ୍ତି, ଯାହାକି ଏକ ସୁସଂଯତ ବଜାର ଏବଂ ସମାଜ ଆଡ଼କୁ ଅଗ୍ରସର ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି, କେତେକ ସନ୍ଦିହାନ ଅଛନ୍ତି, ଯେଉଁମାନେ ମତ ପ୍ରକାଶ କରିଥାନ୍ତି ଯେ ଜାତୀୟ ଅର୍ଥନୀତି ଅଦ୍ୟାବଧି ଯୁକ୍ତିଯୁକ୍ତ ଏବଂ ଏହି ପ୍ରକ୍ରିୟାକୁ ଅନ୍ତରାଷ୍ଟ୍ରୀୟବାଦ ଭାବରେ ଅଭିହିତ କରିଥାନ୍ତି। ତୃତୀୟ ପଏଣ୍ଟ ହେଉଛି, ପରିବର୍ତ୍ତନବାଦୀମାନେ ସମାଜରେ ମୌଳିକ ପରିବର୍ତ୍ତନକୁ ଲକ୍ଷ୍ୟ କରିଥାନ୍ତି, କିନ୍ତୁ ଏଥିସହିତ ଏହାର ନାନା ଦୃଷ୍ଟିଭଙ୍ଗୀ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆଲୋଚନା କରିବା ପୁଞ୍ଜିବାଦ ଓ ଜଗତୀକରଣ, କ୍ୟାପିଟାଲିଜମ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଜଗତୀକରଣ ପ୍ରକ୍ରିୟା ଶୀତଳ ଯୁଦ୍ଧର ପରବର୍ତ୍ତୀ ସମୟରେ ଦ୍ରୁତତର ହୋଇଥିଲା। ଊନବିଂଶ ଶତାବ୍ଦୀ ସୁଦ୍ଧା ୟୁରୋପରେ ଶିଳ୍ପଭିତ୍ତିକ ପୁଞ୍ଜିବାଦ ପ୍ରତିଷ୍ଠା ହୋଇଥିଲା ଏବଂ ଏହା ୟୁରୋପର ଉପନିବେଶର ସ୍ଥାପକ ଭାବେ କାର୍ଯ୍ୟ କରିଥିଲା। ଊନବିଂଶ ଶତାବ୍ଦୀ ବେଳକୁ ହିଁ ୟୁରୋପ ମହାଦେଶରେ ଶିଳ୍ପଭିତ୍ତିକ ପୁଞ୍ଜିବାଦର ପ୍ରତିଷ୍ଠା ହୋଇଥିଲା। ଆଉ ଯେଉଁ ଜଗତୀକରଣ ପ୍ରକ୍ରିୟା ସାଧାରଣତଃ ଶୀତଳ ଯୁଦ୍ଧର ପରବର୍ତ୍ତୀ ସମୟରେ ହିଁ ତା'ର ଦ୍ରୁତଗତି ଭାବରେ ଅଭିବୃଦ୍ଧି ଘଟିଥିଲା। ପୁଞ୍ଜିବାଦ ପ୍ରତିଷ୍ଠା ହୋଇଥିଲା ଏବଂ ଏହା ୟୁରୋପର ଉପନିବେଶର ସ୍ଥାପକ ଭାବେ କାର୍ଯ୍ୟ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ସୁଦ୍ଧା ଯୁକ୍ତରାଷ୍ଟ୍ର ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଆତ୍ମପ୍ରକାଶ କରିଥିଲା, ଯାହାକି ଅଦ୍ୟାବଧି ଶିଳ୍ପଭିତ୍ତିକ ଏବଂ ଆର୍ଥିକ ପୁଞ୍ଜିବାଦର ଏକ ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରୁଅଛି। ବର୍ତ୍ତମାନ ସୁଦ୍ଧା ଯୁକ୍ତରାଷ୍ଟ୍ର ଆମେରିକା ଶିଳ୍ପଭିତ୍ତିକ ଏବଂ ପୁଞ୍ଜିବାଦର ଏକ ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରିଆସୁଅଛି। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପରେ ହିଁ ଯୁକ୍ତରାଷ୍ଟ୍ର ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ ପାଇଥିଲା।
ଆଙ୍କି ହୁଗଭେଲ୍ଟ ତାଙ୍କର ପୁସ୍ତକରେ ୟୁରୋପ ବାହାରେ ପୁଞ୍ଜିବାଦର ବିକାଶର ଏକ ଚିତ୍ର ପ୍ରଦାନ କରିଛନ୍ତି। ଫାର୍ଷ୍ଟ ପର୍ଯ୍ୟାୟ ହେଉଛି, ଦେଖିବା ବାଣିଜ୍ୟିକ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆଫ୍ରିକା, ଏସିଆ ଓ ଦକ୍ଷିଣ ଆମେରିକାରୁ ଅର୍ଥନୈତିକ ବଳକା ଦ୍ରବ୍ୟକୁ ୟୁରୋପକୁ ବାଣିଜ୍ୟିକ କାର୍ଯ୍ୟ ପାଇଁ ସ୍ଥାନାନ୍ତର କରାଯାଉଥିଲା। ବାଣିଜ୍ୟିକ ଯେଉଁ ପର୍ଯ୍ୟାୟ ଅଛି, ଏହି ପର୍ଯ୍ୟାୟରେ ସାଧାରଣତଃ ଆଫ୍ରିକା, ଏସିଆ ଓ ଦକ୍ଷିଣ ଆମେରିକାରୁ ଯେ ଅର୍ଥନୈତିକ ବଳକା ଦେଖାଯାଉଥିଲା, ସେଇ ବଳକା ଦ୍ରବ୍ୟକୁ ସାଧାରଣତଃ ୟୁରୋପକୁ ବାଣିଜ୍ୟିକ କାର୍ଯ୍ୟ ପାଇଁ ସ୍ଥାନାନ୍ତର କରାଯାଉଥିଲା। ସେ ଆଉ ଗୋଟେ ପର୍ଯ୍ୟାୟ ଅଛି ଆପଣଙ୍କର ଉପନିବେଶିକ ପର୍ଯ୍ୟାୟ। ଉପନିବେଶିକ ପର୍ଯ୍ୟାୟରେ ଉପନିବେଶବାଦ ମାଧ୍ୟମରେ ୟୁରୋପ ନିଜର ପ୍ରତ୍ୟକ୍ଷ ଶାସନ ଦ୍ୱାରା ପୃଥିବୀର ଅନ୍ୟ ପ୍ରାନ୍ତରୁ ଅର୍ଥନୈତିକ ଦ୍ରବ୍ୟ ସ୍ଥାନାନ୍ତର କରିଥିଲା। ଉପନିବେଶିକ ପର୍ଯ୍ୟାୟ ମାଧ୍ୟମରେ ୟୁରୋପ ନିଜର ପ୍ରତ୍ୟକ୍ଷ ଶାସନ ଦ୍ୱାରା ପୃଥିବୀର ଅନ୍ୟ ପ୍ରାନ୍ତରୁ ଅର୍ଥନୈତିକ ଦ୍ରବ୍ୟକୁ ସ୍ଥାନାନ୍ତର କରିଥିଲା, ଯାହାଫଳରେ ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରକୁ ୟୁରୋପ ସହ ଯୋଡ଼ା ଯାଇଥିଲା। ନବ ଉପନିବେଶବାଦ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ନୂତନ ଭାବେ ରାଜନୈତିକ ସ୍ୱାଧୀନତା ହାସଲ କରିଥିବା ଦେଶଗୁଡ଼ିକ ଏକ ଉନ୍ନୟନ ଢାଞ୍ଚାକୁ ପ୍ରୟୋଗ କରିବା ଫଳରେ ଅର୍ଥନୈତିକ ବଳକା ଦ୍ରବ୍ୟ ଉନ୍ନୟନ ଅର୍ଥନୀତିର ଏକ ମୁଖ୍ୟ ପ୍ରସଙ୍ଗ ସାଜିଲା। ଏ ଥିଲା ଆପଣଙ୍କର ନବ୍ୟ ଉପନିବେଶବାଦ ପର୍ଯ୍ୟାୟ। ବର୍ତ୍ତମାନ ଦେଖିବା ଉତ୍ତର ସାମ୍ରାଜ୍ୟବାଦ ପର୍ଯ୍ୟାୟ। ଏହି ପର୍ଯ୍ୟାୟର ଋଣ ପୃଷ୍ଠପୋଷକତା ମାଧ୍ୟମରେ ଅର୍ଥନୈତିକ ଉଦ୍ବୃତ୍ତକୁ ସ୍ଥାନାନ୍ତର କରାଗଲା। ଏହି ବ୍ୟବସ୍ଥାରେ ଲୋକମାନେ ଉତ୍ପାଦନର ମାଧ୍ୟମରେ ମାଲିକାନା ପାଆନ୍ତି ଓ ସରକାରର ଲାଭକୁ ଜନକଲ୍ୟାଣରେ ବିନିଯୋଗ କରିଥାନ୍ତି। ବର୍ତ୍ତମାନ ଦେଖିବା ଜଗତୀକରଣ ଅର୍ଥ, ମିନିଂ ଅଫ୍ ଗ୍ଲୋବାଲାଇଜେସନ୍। ଜଗତୀକରଣ ହେଉଛି ଆମମାନଙ୍କର ଦୈନିକ ଜୀବନ ଧାରଣକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଥିବା ଏକ ଜଟିଳ ପ୍ରକ୍ରିୟା। ଆମେ କହିପାରିବା, ଜଗତୀକରଣ ହେଉଛି ଏମିତି ଏକ ଜଟିଳ ପ୍ରକ୍ରିୟା, ଯାହାଦ୍ୱାରା ଆମମାନଙ୍କର ଦୈନିକ ଜୀବନ ଧାରଣ ପ୍ରଭାବିତ ହୋଇଥାଏ। ଜଗତୀକରଣ ମନୁଷ୍ୟର କାର୍ଯ୍ୟକଳାପ ଏବଂ ଅଭିଜ୍ଞତାର ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ବୈଷୟିକ କ୍ଷେତ୍ର ଇତ୍ୟାଦି ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏବଂ ଜଗତୀକରଣ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ, ଆମେ କହିପାରିବା ରାଜନୈତିକ ହେଉ, ଅର୍ଥନୈତିକ ହେଉ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ଏପରିକି ବୈଷୟିକ ଇତ୍ୟାଦି କ୍ଷେତ୍ରରେ ଜଗତୀକରଣ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏ ଥିଲା ମିନିଂ ଅଫ୍ ଗ୍ଲୋବାଲାଇଜେସନ୍। ଦେଖିବା କମ୍ପୋନେଣ୍ଟସ୍ ଅଫ୍ ଗ୍ଲୋବାଲାଇଜେସନ୍, ଉପାଦାନ। ଜଗତୀକରଣର ଉପାଦାନ, କେତେ ଗୁଡ଼ିଏ ଉପାଦାନ ଅଛି, ତାକୁ ଆମେ ଆଲୋଚନା କରିବା। ଜଗତୀକରଣ ହେଉଛି ବହୁଦିଗୀୟ ଏବଂ ବହୁମୁଖୀ। ଏହା ଏକ ଜଟିଳ ପ୍ରକ୍ରିୟା। ଜଗତୀକରଣ ହେଉଛି ଏକ ଜଟିଳ ପ୍ରକ୍ରିୟା। ଏହାର ବହୁତ ଗୁଡ଼ିଏ ଦିଗ ଅଛି ଏବଂ ବହୁତ ଗୁଡ଼ିଏ ମୁଖୀ ମଧ୍ୟ ଅଛି। ଏହା ଯୋଗାଯୋଗ, ପାରସ୍ପରିକ ନିର୍ଭରଶୀଳତା, ସଂହତି। ତାପରେ ଆସିଲା, ଅପରପକ୍ଷରେ ଏକ ସମାଜବାଦୀ କ୍ଷମତା ଭାବରେ ସୋଭିଏତ ରୁଷିଆର ଅଭ୍ୟୁଦୟ ପୁଞ୍ଜିବାଦର ଅଗ୍ରଗତି ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅନେକ ସ୍ୱାଧୀନ ରାଷ୍ଟ୍ର ସମାଜବାଦୀ ଅର୍ଥନୀତି କିମ୍ବା ମିଶ୍ରିତ ଅର୍ଥନୀତିର ପ୍ରଚଳନ କରିଥିଲେ। 1991 ମସିହାରେ ସୋଭିଏତ ରୁଷିଆ ବିଖଣ୍ଡନ ଫଳରେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୋଭିଏତ ରାଷ୍ଟ୍ରର ବିଭାଜନ ପରେ ଉତ୍ତର କୋରିଆ ଏବଂ କ୍ୟୁବା ବ୍ୟତୀତ ଅନ୍ୟ କୌଣସି ରାଷ୍ଟ୍ରର ବାସ୍ତବ ସମାଜବାଦୀ ଅର୍ଥ ବ୍ୟବସ୍ଥା ପରିଲକ୍ଷିତ ହୋଇନଥିଲା। ତାପରେ ଆସିଲା ଆପଣଙ୍କର ଅନ୍ୟ ଏକ ଉପାଦାନ ହେଉଛି ସମ୍ପ୍ରତି ପ୍ରଥମ ବିଶ୍ୱଯୁଦ୍ଧ, ଶୀତଳ ଯୁଦ୍ଧ ସମୟରେ ଯେଉଁ ସମାଜବାଦୀ ରାଷ୍ଟ୍ରଗୁଡ଼ିକ ଏବଂ ତୃତୀୟ ବିଶ୍ୱ ରାଷ୍ଟ୍ର ସମୂହ ସମସ୍ତେ ନବ ଉଦାରୀକରଣ ନୀତି ପ୍ରଚଳନ କରିଛନ୍ତି। ନବ ଉଦାରୀକରଣ ନୀତିର ପ୍ରଚଳନ ଅର୍ଥ ହେଉଛି ଘରୋଇକରଣ ଓ ଉଦାରୀକରଣ। ଏହି ପ୍ରକ୍ରିୟା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପାରସ୍ପରିକତା ଦ୍ରୁତତର କରିବା ସହିତ ଅର୍ଥନୀତି ମଧ୍ୟରେ ସଂହତିକୁ ମଧ୍ୟ ପ୍ରୋତ୍ସାହିତ କରିଥିଲା। ଏସବୁ ଥିଲା ଆପଣଙ୍କର କମ୍ପୋନେଣ୍ଟ ଅଫ୍ ଗ୍ଲୋବାଲାଇଜେସନ୍ ବା ଜଗତୀକରଣର ଉପାଦାନ ଗୁଡ଼ିକ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଆଜିର ଭିଡ଼ିଓ ଭଲ ଲାଗିଛି, ଆଉ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ।
ଧନ୍ୟବାଦ।